ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, କଲ୍ୟାଣୀ ଘରେ ଗୋଟେ ପେଟି ଫଟକା ଘିନିଛନ୍। ଇଟା ପୁରା 6000 ଟଙ୍କାର ଦେଇକରି ଏତ୍କି ଇଟା ଫଟକା ଆନିଛନ୍। ତ ଇହାଦେ ମାନେ ବାହାରବେ ନ ଯିବାର୍ ଲାଗି। ଆଉ ଦେଖୁନ୍, ବାହାରୁ ଇଟା ସବୁ ଜଲଖିଆ ଆସିଛେ। ତ ଇହାଦେ ଆମେ ଖାନା ପିନା କରୁଛୁଁ। ଆଉ ବହୁତ ଜଣ ପଚରେଇଛନ୍ କଲ୍ୟାଣୀ କିଏ ବୋଲିକିରି। ଆଉ ଆଗର ଭିଡ଼ିଓ ମାନେ ଯେନ୍ମାନେ ଦେଖିବେ, ସେମାନେ ଜାନିପାରବେ। ଆଉ କଲ୍ୟାଣୀ ମୋର୍ ସାଙ୍ଗ ଏ, ଆଉ ପୁରାପୁରି ଦୁଇ ବୁହେନ୍ ଏକା ଆମେ, ଆଉ ଫ୍ୟାମିଲି ବି ଫ୍ରେଣ୍ଡ ଏ, ବହୁତ କ୍ଲୋଜ୍। ତ ସେ ସବୁ ଶନିବାର ରବିବାର, ସବୁ ତ ନାଇଁ, କେବେ କେନ୍ତା ଟାଇମ୍ ମିଳିଲେ ନିକେ ସେ ଶନିବାର ରବିବାର ପ୍ରାୟ ଆଏସି। ଆଉ ଇଥର ସେ ରାଜବୀର ବି ଆସିଛେ, ତାର୍ ଫଟକା ଘିନବାର୍ ଥିଲା, ନହେଲେ ସେ ନି ଆସେ ତାର୍ ମା ସାଙ୍ଗେ। ଆଉ ତାର୍ ଦୁଇଟା ପୁଅ, ଆଉ ଏମାନେ ନିକେ ଦିଲ୍ଲୀରେ ରହେସନ୍, ବାକି ଏବେ ପାଟନାଗଡ଼ରେ ରହୁଛନ୍। ତ ଇହାଦେ ଆମେ ଦୁଇ ଲୋକ ଖାଉଛୁଁ ଏଇଟା।
ତ ଏଇଟା ଆମେ ଖାଉଛୁଁ।
ତ ଦେଖୁନ୍, କଲ୍ୟାଣୀ ତ ପଲାଲାନ। ତାପରେ ଇଟା ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ନିକେ ଭାତ ସିଆଡ଼େ ବସା ହେଇଛେ। ଆଉ ସକାଲୁ ଇଟା ଡାଏଲ୍ ନାନୀ ରାନ୍ଧି ଦେଇଛନ୍ ଆଉ ଆୟୁଷର ଲାଗି। ଆଉ କାଣା କାଣା କରିଥିଲେ ସେଟା ଖାଇକରି ଆୟୁଷ ଗଲେନ। ଆଉ ଇଆଡ଼େ ଇଟା ମୁଇଁ ଇଟା ମୂଲା ଶାଗ୍ ବସେଇଛେଁ। ଆଉ ମୂଲା ଶାଗ୍ର ବି ରେସିପି ବହୁତ ବଢ଼ିଆଟା ଗୋଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବହୁତ ଜଲ୍ଦି। ଆଉ ଇହାଦେ ତ କଅଁଲିଆ କଅଁଲିଆ ମୂଲା ଶାଗ୍ ମିଲୁଛେ। ଆଉ ଆଜି ନିକେ ତୁନ୍ ଶାଗ୍ ବି ସବୁ ଅନା ହେଇଛେ, ତୁନ୍ ଶାଗ୍ କିଛି ବି ନି ଥାଇ। ତ ଇଶାର ବାପା ସବୁ ତୁନ୍ ଶାଗ୍ ଏଟା ଆନିଛନ୍। ଆଉ ନାନୀକେ ଦେଖୁନ୍, ସିଆଡ଼େ ଚଣ୍ଡୀକେ ଏଇଟା ବୁଲଉଛନ୍। ଆଉ ସେ ଖାଲି ଏନ୍ତା କରୁଛେ ନ, ଖାଲି ବାହାରେ ବୁଲଉଥନ ବୋଲଛେ, ଆଉ ଘର ଭିତରକେ ଆସବାର୍ ଲାଗି ତାର ବିଲକୁଲ ବି ମନ୍ ନିନ। ଆଉ ତୁନ୍ ଶାଗ୍ ନିକେ ବହୁତ ରେଟ୍ ହେଇଛେ ପୁରା। ଆଉ ସବୁ ପ୍ରକାର ଯାହା ଯାହା ଜାନସନ୍ ନିକେ ସବୁ ଆନିଛନ୍। ତ ଇହାଦେ ଆମେ କାଣା କାଣା ରନ୍ଧାବଢ଼ା କର୍ମୁ ଯେ କିଛି ବି ଡିସାଇଡ଼୍ ନି କରବାର୍ ତାଲି। ଆଉ ସିଆଡ଼େ ତ ମୂଲା ଶାଗ୍ ମୁଇଁ ସିଝେଇଛେଁ। ଆଉ ଏଇଟା ଦେଖୁନ୍, ଭାଜି ଶାଗ୍ ବି ଆନିଛନ୍। ତ ଭାଜି ଶାଗ୍ ଇହାଦେ ବାଛ୍ମି ଆଉ ଭାଜି ଶାଗ୍ ରାନ୍ଧ୍ମି। ଆଉ କାଣା ରାନ୍ଧ୍ମୁ ବୋଲିକିରି କିଛି ବି ଡିସାଇଡ଼୍ ନି କରବାର୍ ତାଲି। ଆଉ ତୁନ୍ ଶାଗ୍ ଦେଖିକରି ଏକା ରାନ୍ଧସୁଁ। ଆଉ ଆଗର୍ ଇଟା ଗୁଆସେମି ଟିକେ ଥିଲା, ତ ବାପାର୍ ଲାଗି ଆମର୍ ଗୁଆସେମିକେ ଭାଜି ଦେଲେ ଖାଇବେ। ଆଉ ସେ ନିକେ ହେନ୍ତା ଝୁନଗା, ଗୁଆସେମି, କଙ୍କଡ଼ୋ ହେନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ଏଇଟା ଇଶା ବି ସ୍କୁଲରୁ ଆସିଗଲାନ, ଆଉ ରିସାକେ ପାଇ କରିଛେ, ଆଉ ଏଇଟା ମୋବାଇଲରେ ଗୀତ ଲଗେଇଛେ। ଆଉ ଦେଖୁନ୍, ଦୁଇ ବହେନ କେନ୍ତା ନାଚୁଛନ୍ ଯେ। ଆଉ ମୁଇଁ ସେ ନି ଜାନବାର ମୁଇଁ ତାହାକେ ଭିଡ଼ିଓ ବନଉଛେଁ ବୋଲିକିରି, ବାକି ଭିଡ଼ିଓରେ ସେ ନି ଆସେ। ଆଉ ଇଟା ତାର୍ ବାପା ଗଲା ବେଲେ ନିକେ ଏଇଟା ରିସାର ଡ୍ୟୁଟି। ସବୁଦିନେ ତାର୍ ବଡ଼ବାପା ସାଙ୍ଗେ ଗୋଟେ ରାଉଣ୍ଡ ମାରୁଛେ ଆଉ ତାର୍ ବାପା ସାଙ୍ଗେ ଗୋଟେ ରାଉଣ୍ଡ ମାରୁଛେ ଆଉ ବୁଲି ବୁଲା କରି ଆଇସି। ଆଉ ବାହାରେ ଏଇଟା ଦେଖୁନ୍, କେନ୍ତା ବାଇ କରୁଛେ ଦେଖୁନ୍।
ଟିକେ ଗେଲେଇ ହେବା। ତୁଇ ନି ବସ, ତୁ ପଛାଡ଼େ, ତୁଇ ଲୋକ ଯା ତ ବାଇ କରୁଛେ ଦେଖ ଫେର୍।
ଇହାଦେ ଘରର୍ ସମକର୍ ଗେହ୍ଲେଇ ହେଇଛେ ପୁରା, ସବୁଥିରୁ ସାନ୍ ଛୁଆ ଆଉ ବହୁତ ଲେଟ୍ରେ ହେଇଛେ କିନି, ତ ସମସ୍ତେ ତାକେ ବହୁତ ଭଲ୍ ପାଉଛନ୍। ଆଉ ଖାଲି କାନ୍ଦିକି ଡରଉଛେ। ଆଉ ସେଥିର୍ଲାଗି ନିକେ ନାନୀ ତ ବେଶୀ ପୁରା ଇ ଗଛ ତଲେ ତାକେ ଧରିକି ଠିଆ ଉଠିଥିସନ୍ ନ। ଆଉ ଇହାଦେ ଆସିଲେ କାନ୍ଦବା ଦେଖୁନ୍, ଉତରେନି।
ହେଇଗଲା। ନାଇଁ, ନାଇଁ, ବେଶୀ ନାଇଁ, ହେଇଗଲା। କାଲିକେ ଫେର୍, କାଲି ଫେର୍, କାଲି ଫେର୍, ସବୁଦିନ ନାଇଁ, କାଲି ଫେର୍ ଯିମା। ହେଲା, ବାପା ବାଏ କରିଦିଅ। ପଲାଲେ ବାପା, ପଲାଲେ। ଆମେ ବି ଘରକେ ଯିମା।
ତ ଇଆଡ଼େ ଦେଖୁନ୍, ଏଇଟା ମୂଲା ଶାଗ୍ ମୁଇଁ ରାନ୍ଧିଦେଲିନ। ଆଉ ଏଇଟା ନର୍ମାଲି ଯେନ୍ତା ଲେସୁନ୍ ଆଉ ପାତଲଘଣ୍ଟା, ସୁରଷୋ ମିର୍ଚା ଦେଇକରି ଏନ୍ତା ରାନ୍ଧି ଦେଇଛେଁ। ଆଉ ଏଇଟା ନାନୀ ଏଇଟା ଦେଖୁନ୍ ଶାଗ୍ ଧୁଉଛନ୍, ଏଇଟା ଭାଜି ଶାଗ୍ ବି ରନ୍ଧା ହେବା। ଆମ ଘରେ ପ୍ରାୟ ଦୁଇଟା ଶାଗ୍ ଏକା ରନ୍ଧା ହେସି। ଆଉ ଆମର୍ ବାପା ଶାଗ୍ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ସୁଭି ବି ଆସିଗଲାନ, ଆଉ କାଣା କାଣା ମିଠା ସିଠା ଆନିଛେ ଯେ ଚାଲୁନ୍ ଦେଖମା। ଆଉ ଏଇଟା ମୁଇଁ ଆସୁକେ ପଠେଇଥିଲି, ମା ଫୋନ୍ କରିଥିଲା, ଆଉ ପଠେଇଦେବୁ, ବାପା ତ ଆସିନି ପାରବାର୍, ଗାଡ଼ି ମଟର ନି ଚଲାବାର୍, ତ ଆସୁ ଯାଇଥିଲେ, ଆଉ ଏଇଟା ଆନିଛନ୍ ସବୁ।
ଆମେ ତାହାକେ ମନା କରସୁଁ ଆଉ ବେଶୀ କିଛି ଜିନିଷ୍ ଆନବୁନି ବୋଲିକରି, ଆଉ କିଏ ବାଣ୍ଟିବା? ଆଉ ଗାଁ ଗହଲି ମାନଙ୍କୁ ହେନ୍ତା ବେଶୀ ଜିନିଷ୍ ଆନଲେ ବାଣ୍ଟିବା ଲାଗି ଭଲ୍ ଲାଗ୍ସି। ଟାଉନ୍ ଭିତରେ କାର୍ ଘରକେ କିଏ ବାଣ୍ଟି ଯିବା? ଆଉ ପାଖେ ଆଖେ ଯେନ୍ ଘର୍ ଥିବେ, ଦୁଇ ଚାରି ଘରକେ ଖାଲି ମା ଦେଇଦେସି, ଆଉ ବାକି ଆର୍ କାହାକେ ଦେବେ? ତ ଏଇଟା ଦେଖୁନ୍, କାଣା କାଣା ସବୁ ଆନିଥିଲା ଯେ। ଆଉ ଏଇଟା ମିଠା ମୁଠି, ମିଠା ଟିଫିନ୍ ଡବାରେ ଦେଇଛେ। ଆଉ ଏଇଟା ଖାରା ଗଜା। ଏଇ ଖାରା ଗଜା ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ନିଜେ ବନେଇଥିଲେ କି କେନୁ ବନେଇ କରିଥିଲେ ଯେ କେ ଜାନେ। ଆଉ ଅର୍ସା ପିଠା ନିକେ ବହୁତ ଭଲ୍ ଲାଗୁଥିଲା ଏମାନଙ୍କରଟା। ବହୁତ ମିଠା ଲାଗୁଥିଲା ଆଉ ନିକେ ବହୁତ ଟେଷ୍ଟି ଲାଗୁଥିଲା ଏ ଅର୍ସା ପିଠା। ଲବଙ୍ଗଲତା, ଗଜା, ଫେଣି, କାଣା କାଣା ମାନେ ସବୁ ଏଇଟା ଅଛେ ମିଠା ମାନେ ସବୁ। ଆଉ ଇଆଡ଼େ ଏଇଟା ଚିପ୍ସ କରବାର୍ ଲାଗି ନିକେ ପୋଟଲ ଆଉ କଙ୍କଡ଼ୋ ଏଇଟା କାଟଲୁନ, ଆଉ ରାଇତା ବନାମୁ କାକେରର। ହେତ୍କି ନ ଆଜି ରନ୍ଧା ବଢ଼ା ହେବା। ତ ସେ ଲୋକ୍ କାଲିଟା କେଁ?
ଏଇ ବୁଢ଼ା ଭରି।
ଆଜି ଗୁରୁବାର ଦିନ ହେଲା ବାଲ୍ ବିକ ସବୁ।
ମାନେ କାଣା କାଣା ଦରକାର?
ବାଲ୍ ଅଛି ଯେ ଆଜ ଗୁରୁବାରଟା କେତେ ବାଲ୍ ଗୁରୁବାର ଦିନ।
ପଇସାରେ ବିକିସି।
ବାଲ୍ ନି ନିଅ କେ?
ବିକ୍ରି ସାମାନ।
ଓ, ବିକ୍ରି ସାମାନ।
ପୁରୁଣା ରଙ୍ଗ ସାମାନ ଅଛି ବୋଲେ।
ଓହୋ। ହେ ଟିଫିନ୍ ଡବା ମାନେ କେତେ ହେଟା ମାନେ?
ଏଇଟା
ସେଇଟା। ହେ ହଁ।
ତ? ଏ 70 ଟଙ୍କା ପଡ଼ୁଛି।
ଦୁଇ ଥାକିଆ ଟଙ୍କା।
ଦୁଇ ଥାକ ଅଛି, ତିନି ଥାକର ଅଛି।
ତିନି ଥାକିଆ କେତେ ପଡ଼ୁଛି?
270।
ଓହୋ। ବିକ୍ରି ସାମାନ ଏଟା। ମାଉଁ ଫିର ରେ, ମାଉଁ ରେ, ମାମା, ଏଇ ଦେ। ମାଉଁ ଧପଡ଼ୁଛି, ଏଇ, କେକ୍ ପଡୁଛି, ଡାକିଦେ ତ। ଏ ଆ ମାଉଁ ବିଟା। ଏ ଦେଖ, ଏଟା ଫିନିଶ କରିଦେଲା ଜଲ୍ଦି। ଏ ବୁଆ, ତୁଇ ଖାଇ ଦେ, ଖାଇ ଦେ, ଜଲ୍ଦି ଖା। ଖା କରିଦେ।
ହଁ, ଆଉ ନି ନ, ଯା।
ଟକା ଟକା ସରିଗଲା। ଏଇ, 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 ଏଇ। ମାମା। ଏଇ, ଏଇ। ଏଇ, ଏଇ, କରିଦେ। ସେନ୍ତା ଭାତ ଖାଇସି ବୋଲି କେନ୍। ଗାକୁଲି ଟିକେ ଭାତ ଖାଇସି କେ ଦୁନିଆର। ହେ ଦେ, ହେ ଦେ, ମାକେ ଡାକ, ମାକେ ଡାକ, ମା।
ମମି, ଇଆଡ଼େ, ଇଆଡ଼େ।
ମା ଡାକ। ଗୋଡ଼ା ଲୋଭେ କରି। ଇଧରେ ବା କୃଷ୍ଣାକେ ମାର ପଡ଼ଲାନି। କୃଷ୍ଣା କାନ୍ଦୁଛି। ଏ ବୁଆ, আমার ମାମା।
ତ ଏଇଟା ମୁଇଁ ବାପାକେ ଖାଇବାର୍ ଲାଗି ଦେଇଦେଲିନ। ଆଉ ସିଆଡ଼େ ଚାଲୁନ୍ ଦେଖମା ମା ଝି କାଣା କରୁଛନ୍ ଯେ। ଆଉ ପୁରା ଗୋଟେ ଘଣ୍ଟା ତାକେ ଖୁଆବାକେ ପଡୁଛେ ପୁରା ଗଛ ତଲେ ବୁଲି ବୁଲି କରି, ନାହେଲେ ନାଇଁ ଖାଇବାର୍। ଷ୍ଟାର୍ଟିଂରୁ ନିକେ ଡାଇନିଂ ଟେବୁଲ୍ ଉପରେ ବସେଇ ଦେଇକରି ନିକେ ଚାମଚ ଚାମଚ କରି ଖୁଆଇଦେଲେ ନିକେ ଖାଇ ଦଉଥିଲା। ଆଉ ଏବେ ଟିକେ ବଡ଼ ହେଲା କି ନିକେ ବେଶୀ ଟିକେ ନାଟକ କରି ବସଲାନ। ଆଉ ଏଇଟା ନିକେ ତାହାକେ ଥଣ୍ଡା ହେଇଯାଇଛେ, ଜର୍ ବି ହଉଥିଲା, ତ ସେଥିର୍ଲାଗି ଗୁଧା ଗୁଧି କିଛି ନି କରବାର୍। ଆଉ ଖାଇଲା ଟାଇମ୍ରେ ନିକେ ସବୁଆଡ଼େ ଦିହେଁ ମୁଡ଼େ ସବୁ କରିଦେସି। ତ ଥରେକେ ମୁଇଁ ଖାଇ ପିଇ ସାରିଲେ ଥରେକେ ମୁଇଁ ତେଲ୍ ମଖେଇକି ତାହାକେ ପୁଛାପୁଛି କରସି।
କାମୁଚି, କାମୁଚି।
ଦାଦା ଟିକେ ଦାଦା ଟିକେ ଦେଖୁ, ଦାନ୍ତ ନି ହେବାର୍। ଛି ଛି, ଦାନ୍ତ ନି ହେବାର୍ ଫୁପଲିଟା, ବୁଢ଼ୀ ଫୁପଲିଟା। ଜିଭ ଦେଖଉଛ। ତାଲି ତାଲି ଟିକେ କର, ତାଲି ତାଲି ଟିକେ କରିଦିଅ। ତାଲି ତାଲି, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କର। ବାପା, ବାପା, ବାପା।
ତ ଇହାଦେ ଏଇଟା ମୁଇଁ ଖାଇ ପିଇ ସାରିଲିନ, ଆଉ ଇଶାର ବାପା ଲାଗି ଏଇଟା ମୁଇଁ ଚୁଡ଼ା ଉପମା ବନେଇଛେଁ। ଆଉ ସେ ଏନ୍ତା ଏକା କରସନ୍, କେନ୍ ଦିନେ ରୁଟି, କେନ୍ ଦିନେ ପରଟା, କେନ୍ ଦିନେ ଚୁଡ଼ା ଉପମା ଆଜି କରବ ବୋଇଲେ। ତ ଏଇଟା ସବୁ ଦେଖୁନ୍, ଆଉ ସେ ତ ଅଲଗା ଜିନିଷ୍ କିଛି ବି ନି ଖାନ୍, ତାକର୍ ଲାଗି ମୁଇଁ ଖଟା ଟିକେ ବନେଇ ଦେଇଥିଲି ହେଥିର୍ ଲାଗି। ଆଉ ଟିକେ ବାଗିର୍ ଭଜା ଦେଇ ଦେଇଛେଁ ଆଉ ଶାଗ୍ ଟିକେ ଦେଇଛେଁ। ତ ତାହାକୁ ମୁଇଁ ଯାଉଛେଁ ଖାଇବାକେ ଦେଇଦେମି। ଆଉ ଇଶା ସିଆଡ଼େ ଶୁଇ ପଡ଼ିଛେ ବୋଧେ, ତ ଏଇଟା ରିଶାକେ ଧରିଛନ୍ ସେ। ତ ଚୁଡ଼ା ଉପମା ସାଙ୍ଗେ ନିକେ ଖଟା ଭଲ୍ ଲାଗ୍ସି, ନହେଲେ ତରକାରୀ ବି ଭଲ୍ ଲାଗ୍ସି। ମମି, ଏଙ୍ଗ୍ରି ଟିକେ କରିଦେ। ମମି, ଏଙ୍ଗ୍ରି ଟିକେ କରିଦେ ବେଟା। ଏଙ୍ଗ୍ରି ଟିକେ କର।